ପାହାଡ଼ରେ କେବେ ମ୍ୟାଗି ଖାଇଛନ୍ତି? ସେଟା ବି ଆମ ଓଡ଼ିଶାରେ ଏମିତି କ୍ଲାଇମେଟ୍ ଯେଉଁଠିକି କିଛି ବି ଦେଖାଯାଉନି ସକାଳୁ, ସେଠି ଗରମା ଗରମ ମ୍ୟାଗି। ଆପଣଙ୍କୁ ମନାଲି ଯିବା ବି ଦରକାର ନାହିଁ। ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ମହେନ୍ଦ୍ରଗିରିରେ ମୁଁ ଏବେ ଅଛି ଆଉ ସେଇଠି ଟ୍ରାଏ କରୁଛି ଗରମା ଗରମ Maggi. So let's have a try.
ଆଡ଼େଇ ତାର ସୁନେଲି କେଶ, ସେ ଚାହିଁଲା ମତେ। ଅପେକ୍ଷାରେ ମୁଁ ଥିଲି କେବେ ଯେ ସେ କହିବ।
ଭାଇ, କିଛି ନ ମିଳିବା ଜାଗାରେ ଏମିତି ଗରମ ଗରମ ମ୍ୟାଗି ମିଳିଯିବ ନା ଭାଇ, ଅଲ୍ଟିମେଟ୍, ଅଲଗା ଲେଭେଲ୍ ଗୋଟେ ଫିଲ୍ ଆସୁଛି। ସକାଳୁ କିଛି ଖାଇନୁ, ସମୟ 6:30। କ୍ଲାଇମେଟ୍ ଦେଖନ୍ତୁ କେଉଁ ଭଳିଆ ଅଛି, କିଛି ବି ଦେଖାଯାଉନି। ଆମକୁ ଆହୁରି ଏଇଠି ଉପରକୁ 5 କିଲୋମିଟର ଘାଟରେ ଯିବାକୁ ପଡ଼ିବ, ଯେଉଁଟାକି ବହୁତ ଟଫ୍। ସେ ଜାଗାରେ ଆମେ ଟିକେ ଖାଇଦେଉଛୁ ଆଉ ଟିକେ ଚାହା ଟିକେ ମାରିଦେଇକିନା ତାପରେ ଆଗକୁ।
ଯେତିକି ତୁମେ ସୁନ୍ଦର ନଟି ତୁମ କି ସୁନ୍ଦର ସେ ଜାଣିବାର।
ମୋତେ ପ୍ଲାଷ୍ଟିକ୍ ପ୍ଲେଟ୍ର ଖାଇବା ପସନ୍ଦ ନୁହଁ, କିନ୍ତୁ କ'ଣ କରିବା, ଏଠି ମିଳୁଛି ଏଇଟା। ବଟ୍ ଆପଣଙ୍କୁ ଉପରକୁ ପ୍ଲାଷ୍ଟିକ୍।